ହଠାତ୍ ଗୋଟେ ଗାଡ଼ି ଆମ ଆଡ଼କୁ ମାଡ଼ି ଆସିଲା। ଗାଡ଼ି ମୋ ଉପରେ ମାଡ଼ି ଯାଇଥାନ୍ତା, କିନ୍ତୁ
କ'ଣ କହୁଛୁ ତୁ?
ଖାଲି ସେତିକି ନୁହଁ ଜେଜେମା, ଗାଡ଼ି ମମିଙ୍କ ଉପରେ ବି ମାଡ଼ି ଯାଇଥାନ୍ତା। କିନ୍ତୁ ଠିକ୍ ସେଇ ସମୟରେ ଜଣେ ବୁଢ଼ା ଲୋକ ଆସି ମମିଙ୍କୁ ବଚେଇ ଦେଲେ।
ରିଷି, ତୁ କ'ଣ କହୁଛୁ?
ହଁ ଜେଜେମା, ମୁଁ ସତ କହୁଛି। ତାପରେ ଟିଚର ମମିଙ୍କୁ ଆଉ ମୋତେ ହସ୍ପିଟାଲ ନେଇଗଲେ, ଆଉ ସେଠି ଡକ୍ଟର ମମିଙ୍କ ବ୍ୟାଣ୍ଡେଜ୍ କରିଦେଲେ।
ମାରେ, ମୁଁ ତୋତେ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ତୁ ଏମିତି ବାରମ୍ବାର ମୋତେ କାହିଁକି ଋଣୀ କରିଦେଉଛୁ ମା? ନିଜ ଜୀବନକୁ ବାଜି ଲଗେଇ ତୁ ଆସ୍ଥାକୁ ବଞ୍ଚେଇଲୁ, ଆଉ ଆଜି ରିଷିକୁ ବଞ୍ଚେଇବାକୁ।
ବାବା, ଏ ତମରି ମହିମା ବାବା। ସାନମା ସବୁବେଳେ ତମକୁ ଭକ୍ତି କରନ୍ତି, ସବୁବେଳେ ତମରି ହିଁ କଥା କୁହନ୍ତି। ସିଏ ଯେତେବେଳେ ବିପଦରେ ପଡ଼ନ୍ତି ତମେ ତାକୁ ହିଁ ରକ୍ଷା କର। ତାଙ୍କରି କଥା ଆଜି ପ୍ରମାଣ ହେଇଗଲା। ଗାଡ଼ି ସାମ୍ନାରୁ ତାଙ୍କୁ ହିଁ ତମେ ବଞ୍ଚେଇଛ। ତମ ଛଡ଼ା ଏଇ କାମ ଆଉ କେହି ବି କରିନଥିବେ।
ମୁଁ ଆଜି ବହୁତ ଖୁସି ବାବା, କାହିଁକି ନା ମୁଁ ମୋ ରିଷିକୁ ବଞ୍ଚେଇ ପାରିଛି। ମୁଁ ତ ତମ ପାଖରେ ସବୁବେଳେ ଏହା ପ୍ରାର୍ଥନା କରିଛି, ମୋର ପଛେ କ୍ଷତି ହେଇଯାଉ, କିନ୍ତୁ ମୋ ପିଲାମାନଙ୍କର କୌଣସି କ୍ଷତି ନ ହଉ।
ଆନି,
ଆପଣ ଏତେବେଳକୁ ଆସୁଛନ୍ତି, ଜାଣିଛନ୍ତି ରିଷି ଆଜି ମ୍ୟାଚ୍ରେ ହାରିଗଲା ଖାସ୍ ଆପଣଙ୍କ ପାଇଁ। ଆପଣ ତାକୁ ଏନକରେଜ୍ କରିବା ପାଇଁ ସ୍କୁଲ ଗଲେନି। ସେ ଆପଣଙ୍କ ଉପରେ ବହୁତ ଜୋରରେ ରାଗିଛି।
ବାସୁନି, ବାସ୍, ସବୁବେଳେ ସେ ପିଲାଙ୍କ କଥା, ପିଲାଙ୍କ ଚିନ୍ତା, ପିଲାମାନଙ୍କର ମୋ ପ୍ରତି ଥିବା କମ୍ପ୍ଲେନ୍କୁ ନେଇ ତମେ ମୋ ସହିତ ଯୁକ୍ତି କରୁଛ, ସେମାନଙ୍କୁ ଖୁସି ଦେବା ପାଇଁ ଯାଇ ତମେ ମୋ ସହିତ ଲଢ଼ୁଛ, କିନ୍ତୁ କେବେ ବି ତ ତମେ ନିଜ ପାଇଁ କିଛି କହୁନ।
ପିଲାମାନଙ୍କ ପାଇଁ ତ ମୁଁ, ମୋର ଆଉ କ'ଣ ଦରକାର ଯେ ମୁଁ ଆପଣଙ୍କୁ କହିବି?
ନାଇଁ ଆନି, ତମେ ତମ କଥା ବି ଭାବିବା ଦରକାର। ଯଦି ଆଜି ତମର କିଛି ହେଇ ତ ଋଷି ମମିଠୁ ମୁଁ ଆଜି ସବୁ ଶୁଣିଲି, କେମିତି ତମେ ଋଷିକୁ ଆଜି ପ୍ରଥମେ ଆସ୍ଥା, ଆଜି ଋଷି। ଆନି, ତମେ ଏ ଘର ପାଇଁ ଯାହା କରିଛ କରୁଛ, thanks ତ ବହୁତ ଛୋଟ ଶବ୍ଦ, କ'ଣ କହି ତମ ପ୍ରଶଂସା କରିବି ଜାଣିପାରୁନି। ବାଇ ଦ we, ଋଷି କହୁଥିଲା କ'ଣ ଜଣେ କିଏ ବୁଢ଼ା ଲୋକ ତମକୁ ଗାଡ଼ି ସାମ୍ନାରେ ବଞ୍ଚେଇଲେ, is it true? କିଏ ସେ ଲୋକ?
ଆପଣଙ୍କୁ କହି କିଛି ଲାଭ ନାହିଁ, ଆପଣ ବିଶ୍ୱାସ କରିବେନି।
ଆରେ କହିକି ତ ଦେଖ, ବିଶ୍ୱାସ କରିବିନି କାହିଁକି?
ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ମୃତ୍ୟୁ ମୁଖରୁ ଯଦି କିଏ ବଞ୍ଚେଇଥାନ୍ତି ସେ ହେଉଛନ୍ତି ଭଗବାନ, ଆଉ ସେ ବୁଢ଼ା ଲୋକ ଜଣକ ହେଉଛନ୍ତି ମୋ ଭଗବାନ, ମୋ ଇଷ୍ଟଦେବ, ମୋ ସାଇନାଥ।
ବସ୍ ଅନି,
ମୁଁ ଜାଣିଥିଲି ଆପଣ ମୋ କଥାକୁ ବିଶ୍ୱାସ କରିବେନି।
ବିଶ୍ୱାସ ହେଲା ଭଳିଆ କଥା ବି ତ କହୁନ ଅନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଆଗରୁ ବି କହିଛି କି ମୁଁ ଭଗବାନଙ୍କୁ ବିଶ୍ୱାସ କରେନି। ସେକେଣ୍ଡଲି, ଧରାଯାଉ କି ତମ କଥା ସତ ବି ହୁଏ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଧରିନେବି କି ତମେ ସତ କହୁଛ ବୋଲି, ତାହେଲେ ତମ କହିବା ଅନୁସାରେ ସାଇବାବାଙ୍କର ତ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ଗୋଟେ ପର୍ଟିକୁଲାର ମୋମେଣ୍ଟରେ ତା ଭିତରୁ ଅଧିକାଂଶ ଭକ୍ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବେ, ସେତେବେଳେ ତମ ସାଇବାବା ସେ ସମସ୍ତଙ୍କୁ କେମିତି ରକ୍ଷା କରିବେ? It's not possible.
ଅସମ୍ଭବ ବି ତ ନୁହେଁ। ଈଶ୍ୱରୀୟ ସତ୍ତା ନେଇ ଅବତାର ନେଇଥିବା ଯେକୌଣସି ଅବତାରୀ ପୁରୁଷଙ୍କୁ ସତ୍ ମନ ସତ୍ ହୃଦୟ ଦେଇ ଯିଏ ଯେଉଁଠି ଡାକେ ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେଇଠି ନିଶ୍ଚୟ ପହଞ୍ଚନ୍ତି।
Forget it. ଏ ଯୁକ୍ତିର ଶେଷ ନାହିଁ, ନା ତମେ ମୋତେ ବୁଝେଇ ପାରିବ ନା ମୁଁ ତୁମକୁ। ଆକ୍ଚୁଆଲି ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ତମ ମୁଣ୍ଡରେ ଜୋରେ ଆଘାତ ଲାଗିଛି, ତେଣୁ ବେଶୀ କଥା କହିବା ଠିକ୍ ନୁହେଁ। ପ୍ଲିଜ୍ ରେଷ୍ଟ ନେଇଯାଅ, ମୁଁ ଫ୍ରେଶ୍ ହେଇ ଆସୁଛି।
ଆରେ, ଆପଣ ଇଏ କ'ଣ କରୁଛନ୍ତି? ସକାଳୁ ସକାଳୁ କ'ଣ ମେଡ଼ିସିନ ଖାଉଛନ୍ତି ଆପଣ?
ଆରେ, ମୁଣ୍ଡଟା ଭୀଷଣ ବିନ୍ଧୁଥିଲା ତ ସେଥିପାଇଁ ଖାଇଦେଲି।
କିନ୍ତୁ ଏଇଟା ତ ଖାଇସାରିଲା ପରେ ଖାଆନ୍ତି, ଆପଣ ଖାଲି ପେଟରେ କାହିଁ ଖାଇଲେ?
ଓହୋ, ଦିନେ ଖାଇଦେଲେ କ'ଣ ଏମିତି ଅସୁବିଧା ହେଇଯିବ କହିଲ?
ଛୋଟ ଛୋଟ କଥା କେତେବେଳେ ବଡ଼ ହେଇଯାଏ ଜଣା ବି ପଡ଼େନି। ଏସବୁକୁ ନ ଜଗିଲେ ଦେହ ଖରାପ ହେଇଯିବ। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିକି ନେଇ ଆସୁଛି।
ଆରେ, କୁଆଡ଼େ ଯାଉଛ ତମେ?
ବ୍ରେକଫାଷ୍ଟ ତିଆରି କରିବାକୁ ଯାଉଛି, ସମସ୍ତେ ପୁଣି ଖାଇବେ ନା ନାହିଁ? ଆପଣ ବି ଖାଲି ପେଟରେ ମେଡ଼ିସିନ ଖାଇ ଦେଇଛନ୍ତି। ଖାଇ ଦେଇଛନ୍ତି ଯେତେବେଳେ କିଛି ତ ଖାଇବାକୁ ପଡ଼ିବ ନା।
ତମ ଅବସ୍ଥା କ'ଣ ଜାଣିଛ ତମେ? ଜାଣିଛ? କୁଆଡ଼େ ଯିବା ଦରକାର ନାହିଁ, ବ୍ରେକଫାଷ୍ଟ କରିବା ଦରକାର ନାହିଁ, ଆଦୌ ଦରକାର ନାହିଁ।
ମୋର କିଛି ବି ହେଇନି, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ତିଆରି କରିକି ନେଇ ଆସିବି।
ଏଇଠି ରୁହ, ମୁଁ କହିଲି ନା ଏଇଠି ରହିବ ତମେ।
କିନ୍ତୁ ଆପଣ
ବସ ଏଇଠି, ବସ ବସ, କୁଆଡ଼େ ଯିବା ଦରକାର ନାହିଁ, ବସ ଏଠି। ଆରେ କହିଲି ନା ବସ ବୋଲି, ବସ ବସ।
ରାତି ସାରା ତ ଶୋଇକି ରହିଲି, ପୁଣି ଏବେ ରେଷ୍ଟ କରିବାକୁ କହୁଛନ୍ତି, ବିରକ୍ତ ଲାଗିବନି? ଘରେ ପୁଣି ଏତେ କାମ ପଡ଼ିଛି, କିଏ କରିବ ଏସବୁ?
ଘର କାମ କରିବା ପାଇଁ ରୀନା ଅଛି, ତମର ଚିନ୍ତା କରିବା ଦରକାର ନାହିଁ। ଓକେ,
ଖାଲି ସେତିକିରେ ତ ହେଇଯିବନି ନା, ପିଲାମାନଙ୍କୁ ଉଠେଇବାର ଅଛି, ସେମାନଙ୍କୁ ସ୍କୁଲ ପାଇଁ ରେଡ଼ି କରିବାର ଅଛି, ଆଉ ସେମାନେ ହୋମୱାର୍କ କରିଛନ୍ତି କି ନାହିଁ ସେସବୁ ଦେଖିବାର ଅଛି, ତାଙ୍କ ପାଇଁ ବ୍ରେକଫାଷ୍ଟ ବି ତିଆରି କରିବାର ଅଛି, ଏସବୁ କିଏ କରିବ?
ମୁଁ ଅଛି, I can do it. ପିଲାମାନଙ୍କୁ କ'ଣ କରିବେ, ଉଠେଇବା ପାଇଁ ପଡ଼ିବ, ଉଠେଇଦେବି, ସ୍କୁଲ ପାଇଁ ରେଡ଼ି କରିଦେବି, ହୋମୱାର୍କ ଦେଖିଦେବି, ବାସ୍, I can do it. ନାଇଁ, ହ୍ୱାଟ୍ସ ଫନି? ମୁଁ ପାରିବିନି, ହସିଦେଲ କାହିଁ?
ଏସବୁ ଆପଣ କରିବେ? ପିଲାମାନଙ୍କୁ ସ୍କୁଲ ପାଇଁ ରେଡ଼ି କରୁ କରୁ କେତେ ସମୟ ଲାଗିବ ଆପଣ ଜାଣିଛନ୍ତି ତ? ଆପଣ ଅଫିସ୍ ପାଇଁ ଲେଟ୍ ହେଇଯାଇଥିବେ।
ମ୍ୟାଡ଼ାମ୍, ଆଜି ମୋର ଅଫିସ୍ ଜଲ୍ଦି ଯିବାର ନାହିଁ, ଲେଟ୍ରେ ଗଲେ ଚଳିବ। Is it okay? ତମେ ଖାଲି ଦେଖ ମୁଁ କ'ଣ କରୁଛି ଟୁଡେ। Okay, you C. ହଁ, ଗୋଟେ ଷ୍ଟେପ୍ ବାହାରକୁ ବାହାର କରିବ, ଏଇଠି ବସିଥିବ। ଓକେ? ମର୍ଣ୍ଣିଂ ବେଟା। ଆରେ ଆରେ, good morning my sweetie daughter, good morning. Hello. ଆରେ ବାବା,
ଆଜି ମମି କାହିଁ ଉଠେଇବାକୁ ଆସିଲେନି?
ମମି, ହଁ, ମୋର ଟିକେ ଇଚ୍ଛା ହେଲା କି ଆଜି ସକାଳୁ ସକାଳୁ ମୁଁ ଗିଲୁ ଝିଅଟାକୁ ଟିକେ ମୁଁ ଉଠେଇବି ଯାଇକି, ସେଥିପାଇଁ ମୁଁ ଆସିଗଲି, ମମି ଆସିଲେନି।
ଠିକ ଅଛି, ଆଜି ମୁଁ ଉଠି ପାରିଲି, କିନ୍ତୁ କାଲି ଯଦି ମମି ମୋତେ ଉଠେଇବାକୁ ନ ଆସନ୍ତି ତାହେଲେ ମୁଁ କେବେ ବି ଉଠିବିନି।
ଠିକ୍ ଅଛି, କାଲି ମମି ତମକୁ ଉଠେଇବା ପାଇଁ ନିଶ୍ଚୟ ଆସିବେ। ଓକେ, ଚલો ଏବେ ଫ୍ରେଶ୍ ହେଇଯାଅ, ମୋତେ ଟିକେ। Thank you, thank you. ଏବେ ଯାଅ, ଫ୍ରେଶ୍ ହେଇଯାଅ। ସ୍କୁଲ ଯିବ ନା, ଯାଅ ଫ୍ରେଶ୍ ହେଇଯାଅ। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ।
ମୋର ତମ ସହିତ କଥାବାର୍ତ୍ତା ନାହିଁ।
କ'ଣ? I am sorry ବେଟା, ସରି।
ତମେ ମୋର ଡାଡି ହେଇଥିଲେ ମୁଁ କରାଟେ ମ୍ୟାଚ୍ ଦେଖିବାକୁ ଆସିନଥାନ୍ତ?
I'm really sorry. କ'ଣ ହେଲା କି ଅଫିସରେ ବହୁତ କାମ ଥିଲା, ସରୁ ସରୁ ଲେଟ୍ ହେଇଗଲା, ଆଉ ସେଠୁ ଫେରିଲା ବେଳକୁ ତ ମ୍ୟାଚ୍ ବି ଓଭର ହେଇଗଲା। So I miss the match, sorry.
ଆଚ୍ଛା ଡାଡି, ମମି କ'ଣ କରୁଛନ୍ତି?
ମମି ରେଷ୍ଟ ନେଉଛନ୍ତି ବେଟା, ମୁଣ୍ଡଟା ଫାଟି ଯାଇଛି ନା ସେଥିପାଇଁ। ଆକ୍ଚୁଆଲି ସିଏ ତମମାନଙ୍କୁ ଉଠେଇବା ପାଇଁ ଆସୁଥିଲେ, ମୁଁ କହିଲି ଆଜି ମୁଁ ଉଠେଇଦେବି, ସେଥିପାଇଁ ଚାଲି ଆସିଲି।
ଡାଡି, ମମି ଠିକ୍ ଅଛନ୍ତି ନା?
ଏକଦମ ଠିକ୍ ଅଛନ୍ତି।
କିନ୍ତୁ ଡାଡି, ମମିଙ୍କ ଏଇ ଅବସ୍ଥା ପାଇଁ ମୁଁ ଦାୟୀ। ମୁଁ ନିଜେ ଅନ୍ୟମନସ୍କ ହୋଇ ରୋଡ କ୍ରସ୍ କରୁଥିଲି, ମମି ମୋତେ ବଚାଇବାକୁ ଯାଇ ନିଜେ ପଡ଼ିଗଲେ ଆଉ ତାଙ୍କ ମୁଣ୍ଡ ଫାଟିଗଲା। I am sorry daddy.
It's okay ବେଟା, it's okay.
ମୁଁ ପ୍ରମିସ୍ କରୁଛି ଡାଡି, ଆଉ କେବେ ବି ଏମିତି ଭୁଲ କରିବିନି।
ଆରେ ଏମିତି ହେଇଯାଏ। I am very happy କି ତମେ ଦୁଇ ଜଣ ଯାକ ସେଫଲି ଘରେ ପହଞ୍ଚ। ଆଉ ମମି ପାଇଁ କାହିଁ ବ୍ୟସ୍ତ ହେଉଛ, ମୁଁ ଅଛି ନା। ହଁ ଯାଅ, ଏବେ ବହୁତ ଡେରି ହେଇଗଲାଣି, ସ୍କୁଲ ପାଇଁ ରେଡ଼ି ହେବା ପାଇଁ ପଡ଼ିବ। ଯାଅ ଫ୍ରେଶ୍ ହେଇଯାଅ, ସ୍କୁଲ ପାଇଁ ରେଡ଼ି ହେଇଯାଅ। ଆଜି ତମମାନଙ୍କୁ ମୁଁ ଛାଡ଼ିବି ସ୍କୁଲରେ, ହେଲା? ଗୋଟେ ମିନିଟ୍, ତମ ନେକ୍ସଟ ମ୍ୟାଚ୍ରେ ମୁଁ ଡେଫିନେଟଲି ପ୍ରେଜେଣ୍ଟ ରହିବି, ଆଉ ସେଇ ମ୍ୟାଚ୍ ମୋ ଟାଇଗର ବେଟା ନିଶ୍ଚୟ ଜିତିବ। ଜିତିବ ନା?
Yes daddy.
Yes, ଚାଲ।
ଦୀପଙ୍କର।
ହଁ ମମି।
ଆନି ଏବେ କ'ଣ କରୁଛି?
ଆନି ରୁମ୍ରେ ରେଷ୍ଟ ନେଉଛି। ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଥିଲା, କହିଲା ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବ। ମୁଁ ତ ରାଗିଲି, ବିରକ୍ତ ହେଲି, ତାପରେ ଯାଇକି ରୁମ୍ରେ ରହିଲା।
ଆନିକୁ ଆମେ ଧନ୍ୟବାଦ ଦେବା ଉଚିତ। ତା ଯୋଗୁଁ ପ୍ରଥମେ ଆସ୍ଥା ଆଉ ଏବେ ଋଷି ଦୁଇ ଜଣ ଯାକ ନୂଆ ଜୀବନ ପାଇଲେ। ନିଜ ଜୀବନକୁ ବାଜି ଲଗେଇ ସେ ପିଲାମାନଙ୍କ ଜୀବନକୁ ବଞ୍ଚେଇଛି।
ଦେଖିଲ, ଏ ଛୁଆର ଫଟୋଟା କେତେ ସୁନ୍ଦର ହେଇନି? କେତେ କ୍ୟୁଟ୍ ହେଇଛି କହିଲ? ତମେ ଦେଖିବ, ଆମ ଛୁଆ ବି ବହୁତ ସୁନ୍ଦର ହବ, ପୁରାପୁରି ତମ ଉପରେ ଯିବ।
ପ୍ରିୟଙ୍କା, ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଅଛି।
ହଁ ଯେ, ତମେ ଆଗ ମୋ କଥା ଶୁଣ।
ମୁଁ କେତେ ଥର କହିବି ଭାବିଲାଣି, କିନ୍ତୁ ଭୁଲି ଯାଉଛି। ତମେ ନା ଏମିତି ସୁନ୍ଦର ସୁନ୍ଦର ଛୁଆଙ୍କର ମୋତେ ଟିକେ ବଡ଼ ସାଇଜ୍ ଫଟୋ ଆଣିକିରି ଦଉନ, ମୁଁ ଏ ରୁମ୍ର କାନ୍ଥରେ ମାରିବି।